କେଜିଏଫ୍ ଫିଲ୍ମର ରକି ଭାଇର ଚରିତ୍ରରେ ଅଭିନୟ କରିଥିଲେ ସାଉଥ୍ ଷ୍ଟାର ୟଶ। ଆଉ ଏହି ରକି ଭାଇ ନାଁ ବେଶ୍ ଲୋକପ୍ରିୟ ରହିଛି। ଏବେ ଏହି ରକି ଭାଇ ହେବାକୁ ଯାଇ 6 ଦିନରେ ପାଞ୍ଚ ଜଣଙ୍କୁ ହତ୍ୟା କରିଛି ଜଣେ ଯୁବକ। ଭୋପାଳରେ ଆତଙ୍କ ଖେଳାଇଥିବା ସିରିଏଲ କିଲର ଏବେ ଗିରଫ ହୋଇଛି। 250 ପୋଲିସକୁ ନେଇ 10ଟି ଟିମ୍କୁ କିନ୍ତୁ ଏହି ସିରିଏଲ କିଲରଙ୍କୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଛି। ମଧ୍ୟପ୍ରଦେଶ ସାଗର ଜିଲ୍ଲାରୁ ଭୋପାଳ ଯାଏ 6 ଦିନରେ ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା କରିଛି ଏହି 18 ବର୍ଷୀୟ ସିରିଏଲ କିଲର ଶିବପ୍ରସାଦ ଗୋଣ୍ଡା। ଅଷ୍ଟମ ପାସ୍ କରିବା ପରେ ଗୋଆରେ କିଛି ଦିନ କାମ କରିଥିଲା ଶିବ। ଏହାପରେ ବିଭିନ୍ନ ରାଜ୍ୟରେ ଚାକର ଭାବେ କାମ କରିଥିଲା। ଜେରାବେଳେ ମଧ୍ୟପ୍ରଦେଶ ପୋଲିସ ଏହି ସୂଚନା ପାଇଛି। Bureau report, News 11 Odisha.